ବୀରମହାରାଜପୁରରୁ ଆମ ସହିତ ଶେଷଦେବ ବାରିକ ଯୋଡ଼ି ହୋଇଛନ୍ତି, ସେଠାକାର ଗଣତି ସମ୍ପର୍କରେ କ'ଣ ସୂଚନା ଦେବେ?
ପାଣି ଖାଏ।
ଶେଷଦେବ, କିଭଳି ଅପଡେଟ୍ସ ରହିଛି?
ଆମ ପାଖରେ ଯାହା ଖବର ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଏ ହେଉଛି ଗଣତି। ବର୍ତ୍ତମାନ ଆମେ ବୀରମହାରାଜପୁର ଯେଉଁ ଜୋନ୍ ରହିଛି, ବୀରମହାରାଜପୁରରେ ଏବେ ରହିଛୁ। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ଏହି ଗଣତି ଆରମ୍ଭ ହୋଇଛି। ତ 4,27,527 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। 109 ଗୋଟି ଗ୍ରାମ ପଞ୍ଚାୟତରେ 13ଟି ଜିଲ୍ଲା ପରିଷଦ ଆସନ ରହିଛି। 13ଟି ଜିଲ୍ଲା ପରିଷଦ ଆସନ ପାଇଁ 51 ଜଣ ପ୍ରାର୍ଥୀ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ରରେ କାଉଣ୍ଟିଂ ହଲ୍ କରାଯାଇଛି ଏବଂ ସିଧାସଳଖ କିଭଳି ଭାବରେ ଦେଖୁଥିବେ କେତେ ଟାଇଟ୍ ସିକ୍ୟୁରିଟି ମଧ୍ୟ ରହିଛି। ପୁଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ଏଠାରେ ଅତି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଭୋଟ ଗଣତି ଚାଲିଛି। ତ ତୃତୀୟ ପର୍ଯ୍ୟାୟ ବର୍ତ୍ତମାନ ଏବେ ସରିଗଲାଣି। 3ଟି ରାଉଣ୍ଡ ସରିବା ପରେ ଆଜି ଯେଉଁ ଫଳାଫଳ ରହିଛି, ଏଥିରେ କଡ଼ା ଟକ୍କର ଚାଲିଛି। ଯେଉଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କରି ବୀରମହାରାଜପୁରର ଜୋନ୍ 1ରୁ ରଞ୍ଜିତ କୁମାର ରଥ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ଲବ କୁମାର ସାହୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କ ଭିତରେ କଡ଼ା ଟକ୍କର ଚାଲିଛି ଏବଂ 3ଟି ପର୍ଯ୍ୟାୟ ଅତିକ୍ରମ କରିସାରିଲାଣି। ଏବେ ସୁଦ୍ଧା ବିଜେଡି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି, ଯାହା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟରେ 6ଟି ପର୍ଯ୍ୟାୟରେ ଏହି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି ଥିବାବେଳେ ତାର କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଛି। ତ କାଉଣ୍ଟିଂରେ ଏବେ ସବୁଠି ବିଜେଡି ଆଗୁଆ ଥିବାବେଳେ ଏଇ ଜୋନରେ କିନ୍ତୁ ବିଜେପି ଏବଂ କଂଗ୍ରେସ ଭିତରେ, ବିଜେଡି ଏବଂ କଂଗ୍ରେସ ଭିତରେ ଟକ୍କର ଚାଲିଛି। ଏଠି କିଛି ଜଣା ପଡୁନାହିଁ। ତ ଧୀରେ ଧୀରେ ସେମାନଙ୍କର କାଉଣ୍ଟିଂ କରୁଛନ୍ତି, ଯାହା ଆମ ପାଖରେ ଏବେ ପର୍ଯ୍ୟନ୍ତ ହସ୍ତଗତ ହୋଇଛି। ଏବଂ 5ଟି ଯୋଉ ଜୋନ୍ ରହିଛି ସୁବର୍ଣ୍ଣପୁର ଜିଲ୍ଲାର, ଉଲୁଣ୍ଡା କଥା କୁହନ୍ତୁ, ବିନକା କଥା କୁହନ୍ତୁ, ଡୁଙ୍ଗରିପାଲି କଥା କୁହନ୍ତୁ କିମ୍ବା ତରଭା କଥା କୁହନ୍ତୁ, ସବୁ ବୁଥରେ, ସବୁ ଜୋନରେ ବର୍ତ୍ତମାନ ବିଜେଡି ଆଗରେ ରହିଛି। ମୃଣାଲ।
ବହୁତ ବହୁତ ଧନ୍ୟବାଦ ଶେଷଦେବ, ଆଲୋଚନା ଆମ ସହିତ ରହିଥିବାରୁ।